ଭାଜପା ତରଫରୁ ଏକ ପ୍ରେସମିଟ୍ ଯୋଗେ ଭାଜପା ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଗତ 2 ଦିନ ପୂର୍ବେ ପ୍ରେସ୍ ବାର୍ତ୍ତା ମାଧ୍ୟମରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ କଥା ରଖିଥିଲେ ଯେ ବନ୍ଦ ପଡ଼ି ରହିଥିବା ମଙ୍ଗଳା ବଜାରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କାର୍ଯ୍ୟକ୍ଷମ କରାଯାଉ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ଚକ୍ରାନ୍ତ ଦ୍ୱାରା ଏହି ହସ୍ପିଟାଲକୁ ଏହି ଜନଗହଳି ଏବଂ ସର୍ବସମ୍ପନ୍ନ ସ୍ଥାନରୁ ଏକ ନିଛାଟିଆ ଜାଗାକୁ ତରବରିଆ ଭାବରେ ସ୍ଥାନାନ୍ତରଣ କରି ଜିଲ୍ଲାବାସୀଙ୍କୁ ଠକି ଦେଇଛନ୍ତି। ତରବରିଆ ଓ ମନମୁଖୀ ଭାବେ ସ୍ଥାନାନ୍ତରଣ ସମୟରେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇ କହିଥିଲେ ଯେ ଉକ୍ତ ଡାକ୍ତରଖାନାକୁ ସିଟି ହସ୍ପିଟାଲ କିମ୍ବା ଅର୍ବାନ ସିଏଚ୍ସି ରୂପେ କରାଯିବ। କିନ୍ତୁ ସୂଚନା ଅନୁଯାୟୀ ବିଜୁ ଜନତା ଦଳର ଜଣେ ବରିଷ୍ଠ ରାଜନେତା ତଥା ଜଣାଶୁଣା ଆଇନଜୀବୀ ବିଧାୟକଙ୍କୁ ଚିଠି ନମ୍ବର 7220 2021ରେ ଏହି ଡାକ୍ତରଖାନାକୁ ମାନସିକ ବିକୃତ ରୋଗୀଙ୍କ ପାଇଁ ଆଶ୍ରୟସ୍ଥଳ ରୂପେ ବ୍ୟବହାର କରାଯିବ ବୋଲି କହିଛନ୍ତି। ଏଥିରୁ ସ୍ଥାନୀୟ ବିଧାୟିକା ଓ ରାଜ୍ୟ ସରକାର କିପରି ଭାବେ ଜିଲ୍ଲାବାସୀଙ୍କୁ ଭୁଆଁ ବୋଲାଉଛନ୍ତି ତାହା ପ୍ରମାଣିତ ହୋଇଛି। ଗତଦିନ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଙ୍ଗଳା ବଜାର ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ ସହ ଟ୍ୱିଟ୍ ମଧ୍ୟ କରିଥିଲେ। କିନ୍ତୁ ଅତି ଦୁଃଖର କଥା, ଏହାର କିଛି ସମୟ ଅନ୍ତରାଳରେ କିଛି ନ ଜାଣି ବିଧାୟିକା ରାଜ୍ୟ ସରକାରଙ୍କ ପ୍ରଥମରୁ ଜାରି ପତ୍ର ଦେଖାଇବାରେ ବ୍ୟସ୍ତ ଅଛନ୍ତି। ଏଣୁ ରାଜ୍ୟ ସରକାରଙ୍କୁ ତାଗିଦ କରିବାକୁ ଚାହେଁ ଯେ ଯଥାଶୀଘ୍ର ମଙ୍ଗଳା ବଜାରସ୍ଥିତ ବନ୍ଦ ପଡ଼ିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କାର୍ଯ୍ୟକ୍ଷମ ସହିତ ସିଟି ହସ୍ପିଟାଲ କିମ୍ବା ଅର୍ବାନ ସିଏଚ୍ସିରେ ରୂପାନ୍ତର କରନ୍ତୁ, ନଚେତ ଆସନ୍ତା ସମୟରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ରାଜ୍ୟ ସମ୍ପାଦକ ତଥା ଟାଣୁଆ ଯୁବନେତା ଟଙ୍କଧର ତ୍ରିପାଠୀ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ବିମଳେନ୍ଦୁ ଭୋଳ, ପ୍ରେମସେନ ରାୟ, ଲଲିତ ମଗର, ସନ୍ତୋଷ ଯାଦବ ଉପସ୍ଥିତ ଥିଲେ।
ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆମେ ଗୋଟେ କଥା ରଖିଥିଲୁ ଯେ ଝାରସୁଗୁଡ଼ା ସହରର ଏବଂ ଝାରସୁଗୁଡ଼ା ଅଞ୍ଚଳର ଯୋଉଟା ଜୀବନ ରେଖା, ଲାଇଫ ଲାଇନ୍, ଯୋଉଟାକୁ କି ଷଡ଼ଯନ୍ତ୍ର କରି ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି, ଯୋଉ ମଙ୍ଗଳ ବଜାର ସ୍ଥିତ ଯୋଉ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନା ଥିଲା ଏବଂ ଯେତେବେଳେ ତାକୁ ଏଠୁ ସ୍ଥାନାନ୍ତରଣ କଲେ, ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଏଠି ସିଟି ହସ୍ପିଟାଲ କିମ୍ବା ଅର୍ବାନ ସିଏଚସି ହସ୍ପିଟାଲ କରାହବ ବୋଲି। ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ମଧ୍ୟ ସେଠି କରିଥିଲା ଏବଂ ଯେତେବେଳେ ଆମେ ଏ କଥା ପ୍ରସଙ୍ଗ ଉଠେଇଲୁ ଏବଂ ଆଶଙ୍କା ପ୍ରକାଶ କଲୁ, ସତ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ତାକୁ ଷଡ଼ଯନ୍ତ୍ର ହେଉଛି ଯେ ସେ ହସ୍ପିଟାଲକୁ ଲୋକଙ୍କ ଚିକିତ୍ସା ପାଇଁ ବ୍ୟବହାର କରିବା ପରିବର୍ତ୍ତେ ରାଜ୍ୟ ସରକାର ଏବଂ ପ୍ରଶାସନ ଯୋଜନା କରିଛନ୍ତି ତାଙ୍କୁ ମେଣ୍ଟାଲି ଚ୍ୟାଲେଞ୍ଜ ଲୋକମାନଙ୍କ ପାଇଁ ତାକୁ ଆଶ୍ରୟ କେନ୍ଦ୍ର କରିବାର ଯୋଜନା କରିଛନ୍ତି କହିକି ଆମେ ଆଶଙ୍କା ପ୍ରକାଶ କରିଛୁ। ଏବଂ ଏ ଆଶଙ୍କାକୁ ସତ୍ୟ ପ୍ରମାଣିତ ସେତେବେଳେ ହେଲା ଯେତେବେଳେ ଝାରସୁଗୁଡ଼ା ସହରର ଜଣେ ପ୍ରତିଷ୍ଠିତ ଆଡଭୋକେଟ, ବିଜୁ ଜନତା ଦଳର ନେତା, ତାଙ୍କର ଦଳର ବୋଧେ ଇନଷ୍ଟ୍ରକ୍ସନରେ ତାଙ୍କର ବିଧାୟିକାଙ୍କୁ ଗୋଟେ ଚିଠି ଦେଲେ ଏବଂ ସେଥିରେ ସେ ଚିଠି ନମ୍ବର ଉଲ୍ଲେଖ କଲେ, letter number 7220 DA3 DA 0012020 dated 18/9/2021, ଯୋଉଟା କି ଡିପାର୍ଟମେଣ୍ଟ ଅଫ ସୋସିଆଲ ସିକ୍ୟୁରିଟି ଏବଂ ଏମ୍ପାୱାରମେଣ୍ଟ ତରଫରୁ Person with Disability, Government of Odisha ଏବଂ ଲେଟର ନମ୍ବର, ଜିଲ୍ଲା ପ୍ରଶାସନର ଲେଟର ନମ୍ବର ମଧ୍ୟ ଏଠି ଉଲ୍ଲେଖ କରିଛନ୍ତି ଯେ ତାକୁ ମେଣ୍ଟାଲି ଚ୍ୟାଲେଞ୍ଜ ଲୋକମାନଙ୍କୁ ଦେବା ପାଇଁ। ଏ କଥାକୁ ସେ ସତ୍ୟ ପ୍ରମାଣିତ କଲେ। ଏ ଚିଠି ଏବଂ ଏ ଲେଖା କେତେ ଦୂର ସତ୍ୟ ମୁଁ ଜାଣେ ନାହିଁ, କିନ୍ତୁ ତାଙ୍କର ଚିଠିରେ ନିଜେ ଉଲ୍ଲେଖ କରିକି ତାଙ୍କର ଦଳର ଜଣେ ବରିଷ୍ଠ ସଦସ୍ୟ ତାଙ୍କର ବିଧାୟିକାଙ୍କୁ ଚିଠି ଦେଲେ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, A1 Odisha.